ଆମ ଜୀବନରେ ଯଦି ଆମେ ସମ୍ମାନ ପାଉଛନ୍ତି, ଲୋକ ଆମକୁ ସମ୍ମାନ କରୁଛନ୍ତି, ଅହଙ୍କାର କରିବା ନାହିଁ। ସମ୍ମାନ ସବୁବେଳେ ସମୟ ଆଉ ସ୍ଥିତି ପାଇଁ ମିଳେ। ସମ୍ମାନ ସବୁବେଳେ ସମୟ ଆଉ ସ୍ଥିତି ପାଇଁ ମିଳେ। ମଣିଷ ଭାବେ ମୋ ନିଜ ପାଇଁ ସମ୍ମାନ ପାଉଛି, ଟିକେ ଟିକେ ସଫଳତାରେ, ଟିକେ ଟିକେ ଉନ୍ନତିରେ ମଣିଷ ଅହଙ୍କାର କରି ବସେ। ଯଦି ଆମକୁ କେହି ଅପମାନିତ କରୁଛି, ଆମେ କ୍ରୋଧିତ ହେବା ନାହିଁ। ଯଦି ଆମେ କ୍ରୋଧିତ ହେଉଛନ୍ତି, ସାମ୍ନାବାଲାର ତ ପରେ କ୍ଷତି ହେବ, ପ୍ରଥମେ ଆମ ନିଜର କ୍ଷତି ହେବ। କ୍ରୋଧ ଆଉ ଅହଙ୍କାର ଯଦି ଆମ ଭିତରେ ମହଜୁଦ ହେଇକି ଅଛି, ଆମକୁ ଶତ୍ରୁ ଯୋଗାଡ଼ କରିବାର ଆବଶ୍ୟକତା ନାହିଁ। ଆମ ଜୀବନକୁ ନଷ୍ଟ କରିବା ପାଇଁ ଏଇ ଦୁଇଟି ଅବଗୁଣ ହିଁ ଯଥେଷ୍ଟ ଅଟେ। ଯଦି ଆମ ଜୀବନରେ ସମ୍ମାନ ମିଳୁଛି, ଆମେ ଅହଙ୍କାର କରିବା ନାହିଁ। ଯଦି କେହି ଅପମାନ କରିଦେଉଛି, କେହି ଅପମାନ ଆମକୁ ଦେଉଛି, ଆମେ କ୍ରୋଧିତ ହେବା ନାହିଁ। କ୍ରୋଧିତ ହେଇ କାହାକୁ ଅପମାନ କରିବା ନାହିଁ। ଅପମାନରେ ଘାୟଲ ହେବାନି, ପ୍ରଶଂସାରେ ଫୁଲିଯିବାନି, ନିନ୍ଦାରେ ଦୁଃଖିତ ହେବାନି। ଯଦି କିଛି ପାଇଗଲେ ଆନନ୍ଦିତ ହେବାନି, ଯଦି ହରେଇ ଦେଲେ ଦୁଃଖିତ ହେବାନି। ଏଇ କଥାକୁ ଯଦି ଆମ ଜୀବନରେ ଯୋଡ଼ିଦେବା ବନ୍ଧୁ, ଏଇ କଥା ଆମକୁ ଜଣେ ଶ୍ରେଷ୍ଠ ମଣିଷର ପରିଚୟ ଦେବ। ଆମେ ହଜାର ବର୍ଷ ଏଠି ବଞ୍ଚିବାନି, ଆମେ ପରସ୍ପର ଭିତରେ ଲଢ଼େଇ କରି ବଞ୍ଚିବାକୁ ଆସିନାହାନ୍ତି, ଆମେ ମତାନ୍ତର ମନାନ୍ତରକୁ ନେଇ ବଞ୍ଚିବାକୁ ଆସିନାହାନ୍ତି। ତୁ ଯିଏ ମୁଁ ସିଏ, ଇଏ ହେଉଛି ମାନବିକତା। ଆମକୁ ମାନବିକତାକୁ ନେଇ ବଞ୍ଚିବାକୁ ପଡ଼ିବ, ଆମକୁ ଭଲ ମଣିଷଟିଏ ବଞ୍ଚିବାକୁ ପଡ଼ିବ। ଜଣେ ଲୋକକୁ ଯଦି ବହୁତ ଟଙ୍କା ଦିଆଯିବ, ଗାଡ଼ି ଦିଆଯିବ, ଘର ଦିଆଯିବ, ସବୁକିଛି ଦିଆଯିବ, ତାକୁ ଏକା ଏକା ରହିବାକୁ କୁହାଯିବ, ସେ ଲୋକ ଏକା ଏକା ରହିପାରିବନି। ତାକୁ ସାଙ୍ଗସାଥି ଦରକାର, ତାକୁ ପରିବାର ଦରକାର। ଆମକୁ ଏକତାକୁ ନେଇ ବଞ୍ଚିବାକୁ ପଡ଼ିବ, ଭାଇଚାରାକୁ ନେଇ ବଞ୍ଚିବାକୁ ପଡ଼ିବ। କେହି ଜଣେ ସନ୍ଥ କହିଥିଲେ, ଯିଏ ନିଜ ପାଇଁ ବଞ୍ଚେ ସେ ଦୁର୍ଯ୍ୟୋଧନ, ଯିଏ ଆପଣା ଜନଙ୍କ ପାଇଁ ବଞ୍ଚେ ସେ ଯୁଧିଷ୍ଠିର, ଯିଏ ସମସ୍ତଙ୍କ ପାଇଁ ବଞ୍ଚେ ସେ ଶ୍ରୀକୃଷ୍ଣ। ଆମେ ଖାଲି ନିଜ କଥା ଭାବିଲେ ହେବନି, ଆମ ପ୍ରତି ଅନ୍ୟମାନଙ୍କର ଅବଦାନ ଅଛି, ଆମେ ତାଙ୍କ ପାଇଁ ବଞ୍ଚିବାର ମଧ୍ୟ ଆବଶ୍ୟକତା ରହିଛି, ସମାଜ ପାଇଁ କିଛି କରିବାର ଆବଶ୍ୟକତା ରହିଛି। ତେଣୁ ବନ୍ଧୁ, ଯାହା ଭଲ ଆସନ୍ତୁ ତାକୁ ଗ୍ରହଣ କରିବା, ଯାହା ଖରାପ ସେ ଖରାପ କର୍ମ ହେଉ, ଖରାପ ବିଚାର ହେଉ, ଖରାପ ମଣିଷ ହେଉ, ଖରାପକୁ ପରିତ୍ୟାଗ କରିବା। ଆମେ ଜଣେ ଭଲ ମଣିଷର ପରିଚୟ ଦେବା, ଜଣେ ଶ୍ରେଷ୍ଠ ମଣିଷର ପରିଚୟ ଦେବା। ଗୋଟେ ଲୁହା କଳଙ୍କି ହେଇ ଆମ ବାଡ଼ିରେ ପଡ଼ିଥିବ, ଆମେ ଯଦି ସେ ଲୁହାକୁ ଗୋଟେ କବାଡ଼ି ବାଲାକୁ ବିକିବାକୁ ଦେବା, 50 କି 100 ଟଙ୍କାରେ ବିକ୍ରି ହେବ। ସେଇ ଲୁହାରେ ଯଦି ରଡ଼୍ ତିଆରି ହେଇଯିବ, ସେ ରଡ଼୍ର ଦାମ ବଢ଼ିଯିବ, ଗୋଟିଏ ରଡ଼୍ 100 ଟଙ୍କା କି 200 ଟଙ୍କାରେ ବିକ୍ରି ହେଇଯିବ। ଯଦି ସେ ରଡ଼୍ରେ ଛୁଞ୍ଚି ତିଆରି ହେବ, ଛୁଞ୍ଚିର ଦାମ 2 କି 3 ଟଙ୍କାରେ ବିକ୍ରି ହେଇଯିବ। ଆମ ଜୀବନ ତ ଲୁହା ଭଳି ବନ୍ଧୁ, ଏଥିରେ ଲୋଭର କଳଙ୍କି ଲାଗିଛି, କ୍ରୋଧର କଳଙ୍କି ଲାଗିଛି, ଈର୍ଷାର କଳଙ୍କି ଲାଗିଛି, ହିଂସାର କଳଙ୍କି ଲାଗିଛି, ଭେଦଭାବର କଳଙ୍କି ଲାଗିଛି। ଆସନ୍ତୁ ସେ କଳଙ୍କିକୁ ସଫା କରିବା। ଆମେ ଜଣେ ଶ୍ରେଷ୍ଠ ମଣିଷ ହୋଇ ଦୁନିଆରେ ବଞ୍ଚିବା, ଆଉ ମଣିଷ ଜୀବନର ଶ୍ରେଷ୍ଠତ୍ୱକୁ ପ୍ରତିପାଦିତ କରିବା, ଜଣେ ଭଲ ମଣିଷ ହେବା। ଆମେ ଶ୍ରେଷ୍ଠ ମଣିଷ ହୋଇ ବଞ୍ଚିବା କି ନିକୃଷ୍ଟ ହୋଇ ବଞ୍ଚିବା, ସେ ନିର୍ଣ୍ଣୟ ଆମ ହାତର କଥା, ସେ ନିର୍ଣ୍ଣୟ ଆମର, କାରଣ ଜୀବନ ଆମର, ଦାୟିତ୍ୱ ଆମର। ଯଦି ଏ ଛୋଟିଆ କଥାଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଅର୍ପଣ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ ଜଣେ ଶ୍ରେଷ୍ଠ ମଣିଷର ପରିଚୟ ଦିଅନ୍ତୁ, ମାନବିକତାକୁ ନେଇ ବଞ୍ଚନ୍ତୁ, ଭାଇଚାରାକୁ ନେଇ ବଞ୍ଚନ୍ତୁ, ଏକତାକୁ ନେଇ ବଞ୍ଚନ୍ତୁ, ପରସ୍ପର ଭିତରେ ସ୍ନେହ ସମ୍ପର୍କକୁ ନେଇ ବଞ୍ଚନ୍ତୁ। ତୋର ମୋର, ମୋର ତୋର, ପର ଆପଣାକୁ ଯଦି ଭୁଲିଯିବା, ସମସ୍ତେ ଆମର, ଆମେ ସମସ୍ତଙ୍କର, ଏଇ ବଡ଼ ବିଚାରକୁ ନେଇ ବଞ୍ଚନ୍ତୁ। ଏଇ କାମନା କରିବା ସହିତ ପୁଣି ଥରେ ଆଉ ଏକ ଅଧ୍ୟାୟରେ ଆଉ ଏକ ନୂଆ କଥା ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି। ବିନୋଦ ବିହାରୀ।